ପାରିବ ନାହିଁ। ରାଜାଙ୍କ ଘରେ ଆଉ ଦୂତଗିରି କରିପାରିବି ନାହିଁ କି ସେ ହାଣ ମୁହଁକୁ ଯାଇପାରିବି ନାହିଁ ନା। ଆଲୋ ଏ ବେନୁଆ ମା, ବେନୁଆ ମା, ଆରେ ଘର ଅଛ ନା ନାଇଁ ବା? ଏ ଆସ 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 ଆସ, ଇଆଡ଼େ ଆସ। ତମେ ଘରେ ଥିଲଟି? ମୁଁ ଏତେ ଜୋରେ ପାଟି କରି ଚିତ୍କାର କରୁଛି, ତମକୁ କ'ଣ ଶୁଭୁନି?
ମଲା, କ'ଣ କହୁନ?
ହୁଁ, କ'ଣ କହୁନା? ଏଠି ଶୁଣ, ଆଜିକାଲି ଯୋଉ ଯୁଗ ହେଲାଣି, ସେ ରାଜାଙ୍କ ପାଖରେ ମୁଁ ଚାକିରି କରିପାରିବିନି, ସେ ଯୁଦ୍ଧ ଲଢ଼େଇ ମୁଁ ଆଉ ପାରିବିନି। ତେଣୁ ମୁଁ ଚିନ୍ତା କରିଛି, ଏଥର ମୁଁ ବାବାଜୀ ହେଇଯିବି।
ବାବାଜୀ ହୋଇ ଯିବ ହେ ନାଥ, ତୁମ ଝୁଲା ମୁଣି କାହିଁ? ହେ ବାବାଜୀ ହୋଇ ଯିବ ହେ ନାଥ, ତୁମ ଝୁଲା ମୁଣି କାହିଁ?
ହେ ବେନୁଆ ମା, କର ସୁଦୟା, ଯିବି ବାବାଜୀ ହୋଇ। ଆଲୋ ଆଲୋ, ଅଛି ବା ତୋ ପଣତ କାନି ମୋ ଝୁଲା ମୁଣି, ଆଉ ଝୁଲା ମୁଣି କାହିଁ? ପଣତ କାନି ମୋ ଝୁଲା ମୁଣି, ଆଉ ଝୁଲା ମୁଣି କାହିଁ?
ହଉ ହେଲା, ବାବାଜୀ ହୋଇ ଯିବ ହେ ନାଥ, ବାବାଜୀ ହୋଇ ଯିବ ହେ ନାଥ, ତୁମ ଚୁମୁଟା କାହିଁ?
ଏଇ କଥା। ଆଲୋ, ତୋ ମୁଣ୍ଡ କଣ୍ଟା ମୋର ଚୁମୁଟା, ଆଉ ଚୁମୁଟା କାହିଁ? ତୋ ମୁଣ୍ଡ କଣ୍ଟା ମୋର ଚୁମୁଟା, ଆଉ ଚୁମୁଟା କାହିଁ? ହେ ବେନୁଆ ମା, କର ସୁଦୟା, ଯିବି ବାବାଜୀ ହୋଇ।
ଆହା, ସିଂହପାନିଆ ଦାନ୍ତ ମୋ ଚନ୍ଦ୍ର ଉଦିଆ କାନ୍ତ, ବାବାଜୀ ହୋଇ ଯିବ ହେ ନାଥ, ତୁମ ଚୁଟି ଜଟା କାହିଁ? ହେ ବାବାଜୀ ହୋଇ ଯିବ ହେ ନାଥ, ତୁମ ଚୁଟି ଜଟା କାହିଁ?
ତୋ ବେଣୀ ଦିଟା ମୋହର ଜଟା, ତୋ ବେଣୀ ଦିଟା ମୋହର ଜଟା।
ସତେ?
ଆଉ ଜଟା ପୁଣି କାହିଁ? ହେ ବେନୁଆ ମା, କର ସୁଦୟା, ଯିବି ବାବାଜୀ ହୋଇ। ଆଲୋ ଏ ବେନୁଆ ମା, ଆଲୋ କଣ ହେଲା? ଏମିତି ସକେଇ କାନ୍ଦୁଛୁ କାହିଁକି?
ବାବାଜୀ ହୋଇ ଯିବ ହେ ନାଥ, ତୁମ ମାତାଜୀ କାହିଁ? ହେ ବାବାଜୀ ହୋଇ ଯିବ ହେ ନାଥ, ତୁମ ମାତାଜୀ କାହିଁ?
ଆଲୋ, ଏଇ କଥାକୁ ସକେଇ କାନ୍ଦୁଛୁ ପୋତି ମଥାକୁ? ତୁ ମାତାଜୀ, ମୁଁ ବାବାଜୀ, ଆଉ ମାତାଜୀ କାହିଁ?
ହଁ, ତମେ ବାବାଜୀ, ମୁଁ ମାତାଜୀ, ଆଉ ମାତାଜୀ କାହିଁ?
ହେ ବେନୁଆ ମା, କର ସୁଦୟା, ଯିବି ବାବାଜୀ ହୋଇ। ହେ ବେନୁଆ ମା, କର ସୁଦୟା, ଯିବି ବାବାଜୀ ହୋଇ।
ବେନୁଆ ବାପା, ଓ ବେନୁଆ ବାପା, ରଜା ଘର ତମକୁ ଡକରା ଆସିଛି, ଶୀଘ୍ର ଆସ।
ଏ, ପୁଣି ରଜା ଘରୁ ଡକରା? ଆଉ ବାବାଜୀ ହେବି କ'ଣ? ହେଲେ ସେଠି ଯୋଉ ଯୁଦ୍ଧ ଲାଗିଛି, ହଣାକଟା ଲାଗିଛି, ମୁଁ ଜମା ଯିବିନି, ମତେ ଭାରି ଡର ଲାଗୁଛି। ହେଲେ ମୁଁ କରିବି କ'ଣ? କଥାରେ ପରା ଅଛି, ଛାଡ଼ ପିତୃକାର୍ଯ୍ୟ, କର ରାଜକାର୍ଯ୍ୟ। ଭାଇ ଭାଇ ଦୁଃଶାସନ, ମାମୁଁ ଶକୁନି, ଆଜି ଜାଣୁଛି କୌରବ ଶୂନ୍ୟ ହେବ ଏ ପୃଥିବୀ। ବିଧବା ଭ୍ରାତୃବଧୂଙ୍କ ଶୋକ ଦେଖିଲେ କାହାର କାହାର ପାଷାଣ ହୃଦୟ ନ କାନ୍ଦି ରହିବ?
ଭଣଜା, ଭାଇ ମଲେ ବୋଲି ଭାବନା କରୁଛୁ? ଛି ଛି, ତା ମନକୁ ଆଣିବୁ ନାହିଁ। ସେମାନେ ମଲେ ଭଲ ହେଲା, ଅଂଶୀଦାର କଟିଗଲେ। ଆରେ ତା ନହେଲେ ପୁଣି ଦିନେ ରାଜ୍ୟ ପାଇଁ ଏ ଭାଇରେ ଭାଇରେ କଳହ ହୋଇଥାନ୍ତା। ଆଉ ତୁ ଯେ କହୁଛୁ କେବଳ ଆମେ ମରୁଛୁ, ସେ ଜମା ମରୁନାହାନ୍ତି, ତା ନୁହେଁ ଭଣଜା। ଆମେ ବହୁତ ବୋଲି ଜଣା ପଡୁଛି। ସେଇ ପରା ଜମା 5ଟି ପୁଞ୍ଜି ବାପ, ବୁଝିଲୁ?
ଯୋଉ ଦାରେ ଯେତେ ଦାଢ଼, ସେ ସେତେ ବେଶୀ ଘୋରି ହୁଏ। ସେ ପଛ କଥାକୁ ଭାବି ତୁ ରଣ ଛାଡ଼ିବୁ?
ନା, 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 ଯେ ପର୍ଯ୍ୟନ୍ତ ମୁଁ ଜୀବନରେ ଅଛି ସେ ପର୍ଯ୍ୟନ୍ତ କେବେ ହେଲେ ମୁଁ ରଣ ଛାଡ଼ିବି ନାହିଁ। ହେଲେ ସେ ଭୀମାକୁ ମାରିବ କିଏ?
ଜ୍ୟେଷ୍ଠ ଭ୍ରାତ, ମୁଁ ପ୍ରତିଜ୍ଞା କରି କହୁଛି, ନିଶ୍ଚୟ ଭୀମାକୁ ଆଜି ଯୁଦ୍ଧରେ ମାରିବି। ଦେଖିବି, ଦେଖିବି କେମନ୍ତେ ତାକୁ କୃଷ୍ଣ ଅର୍ଜୁନ ରକ୍ଷା କରିବେ। ସେ ପୁଣି ମୋତେ ମାରିବାକୁ ପଣ କରିଛି।
ନା, ନା, ନା ଭାଇ ଦୁଃଶାସନ, ସେ କଥା ତୁ ତୁଣ୍ଡରେ ଧରନା।
ଭାଇ ମାନି ମୋ ଭାଷା ନବଳା ତୁ ଭୀମର ସମରେ। ଭାଇ ମାନି ମୋ ଭାଷା ନବଳା ତୁ ଭୀମର ସମରେ। ତୁହି ମୋର ଭରସା, ତୋ ବିନା ଜୀବ ନେବଟି ଯମରେ। ତୁହି ମୋର ଭରସା, ତୋ ବିନା ଜୀବ ନେବଟି ଯମରେ। ଭାଇ ମାନି ମୋ ଭାଷା ନବଳା ତୁ ଭୀମର ସମରେ। ନେଇ ତୋର ଶୋଣିତ ଦେଲେ ପବନ ସୁତ, ନେଇ ତୋର ଶୋଣିତ ଦେଲେ ପବନ ସୁତ। ସତୀ ବାନ୍ଧିବ ବାଳ ମତିରେ ଭାଳ ଭଇଆ କହିରେ। ତୁହି ମୋର ଭରସା, ତୋ ବିନା ଜୀବ ନେବଟି ଯମରେ। ଭାଇ ମାନି ମୋ ଭାଷା ନବଳା ତୁ ଭୀମର ସମରେ।
ବାପ ଦୁର୍ଯ୍ୟୋଧନ, ସେ କଥା କହନା। ଅସଲ ହେଲା ସାବଧାନ, ସାବଧାନର ବିନାଶ ନାହିଁ। କାହିଁ ଦେଖିଛୁ, ସହଦେବ ତ ମତେ ମାରିବାକୁ ପ୍ରତିଜ୍ଞା କରିଛି, ମାରି ପାରୁଛି? ମାରି ପାରୁନାହିଁ। ଅସଲ ଦୌଡ଼ ଧାପଡ଼ କରିପାରିଲେ ହେଲା। ଆଉ ଇଏ ଯେତେବେଳେ ଦୁଃଶାସନ, ୟାକୁ କି ସହଜେ ଭୀମା ଶାସନ କରିବ?
ମନୁ ଚିନ୍ତା ତେଜ ଜ୍ୟେଷ୍ଠ ଭ୍ରାତା, ନୁହେଁ ମୁହିଁ ଦୁଗ୍ଧ ପୋଷ୍ୟ ଶିଶୁ। ମୁଁ ଅଟେ ମହାଶକ୍ତିଶାଳୀ। ବୀର ରକ୍ତେ ବୀର ଅସ୍ଥିରେ ଗଢ଼ା ମୋ ଶରୀର। ସାର ଏଇ ଭୀମ ପରି ଶତ ଶତ ଭୀମାକୁ ମୁଁ ନଗଣେ ସମରେ।
ଶୁଣିଲୁ, ଶୁଣିଲୁ ଭଣଜା, ବୀର ଦୁଃଶାସନ କଥା ଶୁଣିଲୁ ତ? ଆରେ ସେ କଣ ପିଲାଟାଏ ହେଇଛି? ବୀରମାନଙ୍କ ମଧ୍ୟରେ ମହାବୀର, ମହାରାଜା ଦୁର୍ଯ୍ୟୋଧନଙ୍କର କନିଷ୍ଠ ଭ୍ରାତା। ଛାର ଭୀମାଟା ତାର କଣ କରିବ? ଚାଲ ଚାଲ, ଆସନ୍ତାକାଲି ଯେକୌଣସି ମତେ ସମସ୍ତେ ଘେରି ସେ ଭୀମାଟାକୁ ମାରିବାର ଉପାୟ ଚିନ୍ତା କରିବା।
ଚାଲ ଚାଲ ମାମୁଁ, ଚାଲ।